ଗୋଟେ T5 headed by Mister Pandian ଗସ୍ତରେ ଯାଉଛନ୍ତି ବିଭିନ୍ନ ଜିଲ୍ଲା। କିଛି ଲୋକ ସେଠି ପ୍ରଶ୍ନ ପଚାରିଲେ ପାଇଁ ସେଠି ଉତ୍ସୁକ ଥିଲେ। ଏତେ ସିକ୍ୟୁରିଟି ଆଉ ଏତେ VIP ଯେଉଁ ବନ୍ଦୋବସ୍ତ ଯେଉଁ ହେଉଛି, ଏ ଅଧିକାର କାହାକୁ ଦେଇଛି? ଯଦି କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ଅଧିକାର ଦେଇଛନ୍ତି T5କୁ ଲୋକମାନଙ୍କର ଗୁହାରି ଶୁଣିବା ପାଇଁ, ତାହେଲେ ଜନସାଧାରଣଙ୍କ ସମ୍ମୁଖରେ ସେ ଯେଉଁ ଅର୍ଡ଼ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସେଟାକୁ ଦେଖାଇ ଦିଅନ୍ତୁ ଏବଂ ଦେଖାଯାଉ, ସାରା ଓଡ଼ିଶାବାସୀ ସେଟା ଦେଖିବାକୁ ଚାହୁଁଛନ୍ତି। ଆପଣ ଓଡ଼ିଶାର ଯଦି ଜଣେ ଚିଫ୍ ସେକ୍ରେଟାରୀ ଯାଉଛନ୍ତି ଗସ୍ତରେ, ତାଙ୍କ ପାଖରେ କେତେ ସିକ୍ୟୁରିଟି ଖର୍ଚ୍ଚ ହେଉଛି ତାଙ୍କ ପିଛା? ଚିଫ୍ ସେକ୍ରେଟାରୀ ଯେତେବେଳେ ଗସ୍ତରେ ଯାଉଛନ୍ତି ତାଙ୍କ ପଛରେ କେତେ ଖର୍ଚ୍ଚ ହେଉଛି ସିକ୍ୟୁରିଟି ପିଛା, ଏବଂ T5 ଯେଉଁ ଯାଉଛି ପାଣ୍ଡିଆନ ବାବୁଙ୍କ ନେତୃତ୍ୱରେ ସେଥିରେ ସିକ୍ୟୁରିଟି ବାବଦରେ କେତେ ଖର୍ଚ୍ଚ ହେଉଛି ସେଟା ସରକାର ହିସାବ ଦିଅନ୍ତୁ। ଗଣତନ୍ତ୍ରରେ ଯେଉଁ ଚାରି ସ୍ତମ୍ଭ ରହିଛି, ମୁଁ ଆଗରୁ ମଧ୍ୟ କହିଥିଲି, ଆଜି ମଧ୍ୟ ମୁଁ ଆପଣମାନଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ, ଯିଏ ଯାହାର ପରିସର ଭିତରେ ରହିକରି କାମ କଲେ ଡେମୋକ୍ରେସିଟା ଭାରି ଷ୍ଟ୍ରେନ୍ଥେନ୍ ହେଇଥାଏ। ଯଦି ଏକ୍ଜିକ୍ୟୁଟିଭ୍ ତାର କାମ ତାର ସୀମା ଭିତରେ ରହି କରିବେ ତାହେଲେ ସେଇଟା ଆହୁରି ଭଲ। ଲେଜିସ୍ଲେଟିଭ୍ ତାର ଉପରେ ଯଦି କରିବେ ସେଇଟା ଆହୁରି ଭଲ। ଜୁଡ଼ିସିଆରୀ ତାର ଉପରେ ଯଦି ତାଙ୍କର ହିସାବରେ ସେମାନେ କରୁଛନ୍ତି ସେଇଟା ଆହୁରି ଭଲ। ଏବଂ ପ୍ରେସ୍ ମିଡ଼ିଆ ଭାଇମାନେ ତାଙ୍କ ଲିମିଟରେ ଯେଉଁଟା ରହିକରି କରୁଛନ୍ତି ତାଙ୍କର ଦାୟିତ୍ୱ ଯଦି ଠିକ୍ ଭାବରେ କଲେ ସେଟା ହେଉଛି ଭଲ। ଏଇଟା ହେଉଛି healthy democracy, it is the symbol of healthy democracy. ଯଦି ୟାର ବାହାରେ ଯଦି ଆମେ ବ୍ୟତିକ୍ରମ କରିବା, ଅଫିସର ଆକ୍ଟ ଯେଉଁଟା ରହିଛି ଆଇନ ଅନୁସାରେ ଯାହା ଅଛି, ସେମାନେ ଯାଇକି ଯଦି ପବ୍ଲିକ ମିଟିଂ କରିବେ ସେଠି, ତାହେଲେ ସେଇଟା ଭାଓଲେସନ୍ ହେଉଛି କି ନାହିଁ? ବିଜେପି ସରକାର କାହିଁ ବସୁଛନ୍ତି ସେଠି? କେନ୍ଦ୍ରରେ ବିଜେପି ସରକାର ଥିବା ସତ୍ତ୍ୱେ ଏଠି ବିଜେପି ବାଲେ କାହିଁକି ସେଟା ଉତ୍ଥାପନ କରୁନାହାନ୍ତି? ଏଇଟା କୋଡ୍ ଅଫ୍ କଣ୍ଡକ୍ଟ ଯାହା ଅଛି ସେଟା ଦେଖିବା କଥା। ଏଇଟା ବ୍ୟକ୍ତିଗତ କଥା କାହାର ନୁହଁ, ଏଇଟା ହେଉଛି ସିଷ୍ଟମର କଥା। କଂଗ୍ରେସ ଲୋକମାନେ କେଉଁଠି କାହାକୁ ବ୍ଲାକ୍ ଫ୍ଲାଗ୍ ଦେଖିବେ କ'ଣ କରିବେ, ତୁମେ ତାକୁ ଭିତରେ ଭରିଦେବ, ଯଦି ଆରେଷ୍ଟ ନ କର ତାକୁ ଘର ଭିତରେ ବନ୍ଦ କରି ରଖିଥିବ। କଂଗ୍ରେସ ଲୋକ କ'ଣ କିଛି ଅନ୍ୟ କିଛି ଏପରି ଦେଶଦ୍ରୋହୀ କାମ କରିଛନ୍ତି ନା ଚୋର ନା ଡକାୟତ? ମୁଁ ସତର୍କ କରିଦେବାକୁ ଚାହୁଁଛି ସେ ଯେଉଁମାନେ ଅଫିସର୍ସମାନଙ୍କୁ ଓଡ଼ିଶା, ଯେଉଁମାନେ ବିଜେଡ଼ି ଦଳର କର୍ମୀ ଭାବରେ କି ବିଜେପି ଦଳର କର୍ମୀ ଭାବରେ କାମ କରିବାକୁ ଚାହୁଁଛନ୍ତି, ଇସ୍ତଫା ଦେଇକରି କାମ କରନ୍ତୁ, ଆମର ମନା ନାହିଁ। କିନ୍ତୁ ଆଗାମୀ ଦିନରେ ଯଦି ସେ ପ୍ରକାର ଭାବରେ କୌଣସି କଂଗ୍ରେସ ଲୋକ ଉପରେ ଯଦି ଏ ପ୍ରକାର ବ୍ୟବସ୍ଥା କରିବେ, ତାହେଲେ କଂଗ୍ରେସ ମଧ୍ୟ ରାଜରାସ୍ତାରେ ଓହ୍ଲାଇବ, ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଆଇନକୁ ବେଆଇନ ହିସାବରେ ନିଅନ୍ତୁ ନାହିଁ କ୍ଷମତା ଅଛି ବୋଲି। ଯଦି କ୍ଷମତା ଅଛି ତାହେଲେ ଆଇନକୁ ଆଇନ ହିସାବରେ ରଖିବାକୁ ଦିଅନ୍ତୁ, ଆଇନକୁ ସୀମା ଭିତରେ ରଖନ୍ତୁ। ଏବଂ ଆଇନକୁ ଯଦି ବେଆଇନ ହିସାବରେ ଆପଣମାନେ କରିବେ ତାହେଲେ ରାଜରାସ୍ତାରେ କଂଗ୍ରେସ ଦଳ ଓହ୍ଲାଇବ। ଆପଣ ଆଜି ଜଣେ ଲୋକକୁ କରିବେ, କାଲି ଦୁଇ ଜଣ ଲୋକକୁ କରିବେ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ବାହାରିବେ ରୋଡ଼ ଉପରେ। ମୁଁ ସୂଚାଇ ଦେବାକୁ ଚାହେଁ ନବୀନ ପଟ୍ଟନାୟକ ସରକାରକୁ, ଯଦି ମୁଖ୍ୟମନ୍ତ୍ରୀ କେତେବେଳେ ଗସ୍ତରେ ଗଲେ କ'ଣ ହୁଏ, କାହାକୁ ପ୍ରିଭେଣ୍ଟିଭ୍ ଡିଟେନସନ୍ କରନ୍ତି କ'ଣ କରନ୍ତି ସେଇଟା ଅଲଗା ଥାଏ। ଜାନକୀ ବାବୁଙ୍କ ସମୟରେ ଆମେ ଥିଲୁ, ଆମେ କ'ଣ ଜାଣିନୁ ନା? ମୁଁ ଗୋଟେ ମେମ୍ବର ପାର୍ଲାମେଣ୍ଟ ଥିଲି, କ'ଣ ମୁଁ ଜାଣିନି ନା? ତାଙ୍କ ସମୟରେ ଆମେ ଯେଉଁ ଜିଲ୍ଲାକୁ ଗସ୍ତରେ ଯାଉଥିଲୁ ସେତେବେଳକୁ ସେମିତି ହେଉଥିଲା। ମୁଖ୍ୟମନ୍ତ୍ରୀ ଗଲାବେଳକୁ କିଛି ଗୋଟେ ହୁଏ। ଆରେ ମାନେ ଅନ୍ୟ କୌଣସି ଗୋଟେ ଅଫିସର ଯିବ ସେ ତାହେଲେ what is the role of the collector? ଯଦି ସେଠିକି 5ଟି ଯିବେ ଗ୍ରିଭେନ୍ସ ଶୁଣିବାକୁ, କଲେକ୍ଟର ରୋଲ୍ କ'ଣ? କଲେକ୍ଟର କାହାର ଗ୍ରିଭେନ୍ସ ଶୁଣିବେ? ସେଠି ବିଧାୟକ ଏବଂ ମନ୍ତ୍ରୀମାନେ ଏବଂ ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍, ସେମାନଙ୍କର ରୋଲ୍ କ'ଣ? ଆମ ସମୟରେ ସେତେବେଳକୁ ଅଫିସର୍ସ ମାନେ ସେଥିରେ ଆରେଞ୍ଜମେଣ୍ଟ କରୁଥିଲେ, ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ ଯାଉଥିଲେ ସେଠି ରିଭ୍ୟୁ କରିକରି ଆସୁଥିଲେ। ଯଦି ମନ୍ତ୍ରୀମାନେ MLA ମାନେ ଯଦି ଅଫିସରମାନଙ୍କର ଯଦି ସେଠି ଆରେଞ୍ଜମେଣ୍ଟ କରିବେ, ଏଥିରୁ ଦୁଃଖର କଥା କ'ଣ ହେଇପାରେ? ଓଡ଼ିଶାରେ ଏଇ ପ୍ରକାର ବିଭ୍ରାଟ କେବେ ହେଇନଥିଲା ଓଡ଼ିଶାରେ। It is first time. ଯେଉଁଟା ଆମେ ସୂଚାଇ ଦେବାକୁ ଚାହୁଁ, ଯାହା ରୋଲ୍ ଯେଉଁଟା ସେଟା ସେମାନେ କରନ୍ତୁ ତାଙ୍କ ସୀମା ଭିତରେ ରହିକି। ଆଉ ମନ ଇଚ୍ଛା ଯଦି ଏଇ ପ୍ରକାର କରିବେ, ଆଇନକୁ ହାତ ବେଆଇନ ଭାବରେ ନେବେ, ତାହେଲେ we the last man to tolerate all this things. ଆମେ ରାଜରାସ୍ତାରେ ଓହ୍ଲାଇବା ବାଧ୍ୟ ହେବୁ ଏବଂ ପ୍ରସ୍ତୁତ ଅଛୁ ମଧ୍ୟ। ମୁଁ ସେଥିପାଇଁ ନବୀନ ପଟ୍ଟନାୟକ ସରକାରକୁ ଶୁଣାଇ ଦେବାକୁ ଚାହେଁ।
ନବୀନ ବାବୁ ଜଣେ 25 ବର୍ଷର ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଜବାବ ଦିଅନ୍ତୁ। ଯଦି ଅର୍ଡ଼ର ଦେଇଛନ୍ତି, ଅର୍ଡ଼ର ଦେଖାଇ ଦିଅନ୍ତୁ। ଆଉ କେତେ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଚିଫ୍ ସେକ୍ରେଟାରୀ ଗସ୍ତରେ ଗଲାବେଳେ ସିକ୍ୟୁରିଟିରେ, ଆଉ 5T ଗଲାବେଳେ କେତେ ଖର୍ଚ୍ଚ ହେଉଛି ସିକ୍ୟୁରିଟି ବାବଦରେ ତାର ହିସାବ ଦିଅନ୍ତୁ ଓଡ଼ିଶାବାସୀଙ୍କୁ। ଏବଂ କୌଣସି କଂଗ୍ରେସ ଲୋକକୁ ଡେମୋକ୍ରେଟିକ୍ ୱେରେ ଯେତେବେଳେ ଆସୁଛନ୍ତି କିଛି କହିବା ପାଇଁ, ତାକୁ ବାଧା ଦିଅନ୍ତୁ ନାହିଁ। ମୁଁ ସେଥିପାଇଁ ସୂଚାଇ ଦେବାକୁ ଆଜିଠୁ ଚାହେଁ ଏବଂ ସେମାନଙ୍କୁ କହିଦେବାକୁ ଚାହେଁ, କୌଣସି କଂଗ୍ରେସ କର୍ମୀକୁ ଯଦି ଡେମୋକ୍ରେଟିକ୍ ୱେରେ ଯେଉଁମାନେ ଆସିକରି କିଛି ଦାବିପତ୍ର ଦେବାକୁ ଚାହୁଁଛନ୍ତି, କିଛି କହିବାକୁ ଚାହୁଁଛନ୍ତି, ତାଙ୍କ ପ୍ରତି କୌଣସି ଅସୁବିଧା କରନ୍ତୁ ନାହିଁ। ଯଦି ଏହି ପ୍ରକାର ଭାବରେ ଆଇନକୁ ବେଆଇନ ଭାବରେ ସେମାନେ କରିବେ, ତାହେଲେ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ।